ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର ଉପରେ। ତ ଫ୍ରେଣ୍ଡସ୍, ହେୟାରକୁ ଆମର ବେଳେବେଳେ ଯେଉଁ ଭିଟାମିନ୍ସ ଦରକାର ହୁଏ, ଯେମିତି ଆମେ ବଡ଼ିକୁ ଆମ ଭଲ ଭଲ ଜିନିଷ ଖାଇଲେ, ଭଲ ଭଲ ଭିଟାମିନ୍ସ ଦେଲେ ଆମ ହେଲ୍ଥ, ଆମ ସ୍କିନ୍ ହେଲ୍ଥ ସବୁ ବହୁତ ଭଲ ଥାଏ, ସେମିତି ଆପଣମାନଙ୍କୁ ନିଜ ହେୟାରକୁ ମଧ୍ୟ ବେଳେବେଳେ କିଛି ଗୋଟେ ପ୍ରୋଟିନ୍ ଜିନିଷ ଦେବାକୁ ପଡ଼ିବ। ତ ସେଇ ପ୍ରୋଟିନ୍ ଜିନିଷଟା କ'ଣ ଫାର୍ଷ୍ଟ ଆମେ ଜାଣିବା, ତାପରେ ମୁଁ ଆପଣମାନଙ୍କୁ କହିବି ତାର ବେନିଫିଟ୍ସ କ'ଣ, ତାର କେମିତି କ'ଣ ୟୁସେଜ୍ କ'ଣ କ'ଣ, ସବୁ ଜିନିଷ ମୁଁ ବୁଝେଇବି। ତ ଫାର୍ଷ୍ଟ ଟିକେ ଜାଣିଦିଅନ୍ତୁ ଆପଣମାନେ, ଯେଉଁ ଆମ ସ୍କିନ୍, ଆମର ହେୟାର ଯେମିତି ଡ୍ରାଏ ହେଇଯାଏ, ତ ଡ୍ରାଇନେସ୍କୁ ଦୂର କରିବା ପାଇଁ ସବୁଠୁ ବେଷ୍ଟ ଜିନିଷ କ'ଣ? ଆଉ ଆମ ହେୟାରକୁ ସବୁବେଳେ ଅଏଲିଂ କଲେ ମଧ୍ୟ ହୁଏ ନା, ଅଏଲିଂ ଛଡ଼ା ମଧ୍ୟ କିଛି ଏକ୍ସଟ୍ରା କେୟାର ଆମମାନଙ୍କୁ ନେବାକୁ ପଡ଼େ। ତ ଆଜି ମୁଁ ଗୋଟେ ସିମ୍ପଲ୍ ଜିନିଷ ଆପଣମାନଙ୍କୁ ଆଣିଛି, ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ସେଇଟା ସମସ୍ତଙ୍କ ଘରେ ମଧ୍ୟ, ବହୁତ ଜଣ ଘରେ ମିଳିଯିବ। ସେଟାକୁ ସିମ୍ପଲି ଖାଲି ତାର ଯେଉଁ ରସଟା ହୁଏ ସେଟାକୁ ବା ଜୁସ୍ କହିପାରିବା, ୱାଟର କହିବେ, ସେଟା ଖାଲି ନର୍ମାଲି ଆପଣମାନେ ଯେବେ ବି ଫ୍ରି ଅଛନ୍ତି ସେଟାକୁ କେବେ ବି ଫୋପାଡ଼ିବେନି। ସେଟାକୁ ସବୁବେଳେ ନିଜ ସ୍କାଲ୍ପରେ ମସାଜ କଲେ ଆପଣଙ୍କ ହେୟାରର ଟେକ୍ସଚର ଭଲ ହେବ, ଆପଣଙ୍କ ହେୟାର ରିଗ୍ରୋଥ୍ ହେବ, ଆପଣଙ୍କ ହେୟାରରେ ଡ୍ରାଇନେସ୍ ଦୂର ହେବ, ଡ୍ୟାଣ୍ଡ୍ରଫ୍ ଦୂର ହେବ, ବହୁତ ସାରା ଏମିତି ପ୍ରୋବ୍ଲେମ୍ ଦୂର ହେବ। ତ ଏମିତି କ'ଣ ସେ ଗୋଟେ ଜିନିଷଟା ଆମ ଘରେ ଅଛି, ଚାଲନ୍ତୁ ସେଟା ଆମେ ଦେଖିନେବା ଫ୍ରେଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଗୋଟେ କୋକୋନଟ୍, ମାନେ ଗୋଟେ ନଡ଼ିଆ। ନଡ଼ିଆକୁ ଆପଣମାନେ ଭାଙ୍ଗି ନେବେ। ଭାଙ୍ଗି ସାରିବା ପରେ ତା'ର ଯେଉଁ ରସ ବାହାରେ, ମାନେ ଯେଉଁ ପାଣି ବାହାରେ, ସେ ପାଣି ହିଁ ଆମକୁ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ପାଣିକୁ ବାହାର କରିକି ଅଳ୍ପ ଟିକେ ଅଲଗା ବାହାର କରିନେଇଛି। ଏଇ ପାଣି ଆମକୁ ଦରକାର ନିଜ ହେୟାର ପାଇଁ। ତ ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବା ଦେଖିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ କୋକୋନଟ୍ ଅଏଲ୍ ନେଲେ, ଏଇଟାକୁ ଆପଣମାନେ ନିଜ ଫିଙ୍ଗର ସାହାଯ୍ୟରେ ବା ଗୋଟେ କଟନ୍ ସାହାଯ୍ୟରେ ଭଲ ଭାବେ ମସାଜ କରିକି ନିଜର ରୁଟ୍ସରେ ଆପ୍ଲାଏ କରିନେବେ। ଆପଣମାନଙ୍କୁ ପୁରା ଲେନ୍ଥରେ ଆପ୍ଲାଏ କରିବା ଦରକାର ନାହିଁ, ଓନ୍ଲି ରୁଟ୍ସରେ ଆପ୍ଲାଏ କରିନିଅନ୍ତୁ। ଆଉ ଦେଖିବେ ଆପଣଙ୍କର ଯେଉଁ ହେୟାର ଟେକ୍ସଚର୍ ଅଛି ନା, ସେଇଟା କେତେ ମସ୍ତ ହେଇଯିବ, ପୁରା ସିଲ୍କି ସାଇନି ହେଇଯିବ ହେୟାର ଆଣ୍ଡ ଆପଣଙ୍କ ହେୟାର ଗ୍ରୋଥ୍ ମଧ୍ୟ ହେବ। ଆପଣମାନେ ଭାବୁଥିବେ ଏତେ ସିମ୍ପଲ୍ ଜିନିଷ କ'ଣ ଆମ ହେୟାର ଗ୍ରୋଥ୍ କରିବ? ତ ଯଦି ଟ୍ରଷ୍ଟ ଅଛି ତ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଏଫେକ୍ଟ। ଯେବେ ବି ଆପଣ କୋକୋନଟ୍ ଆଣିବେ, ସେହି ପାଣିକୁ ଆପଣମାନେ ଏମିତି ନିଶ୍ଚୟ ବ୍ୟବହାର କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ମୋ ହେୟାରରେ ଦେଖେଇଲି। ତ ସିମ୍ପଲି ମୋତେ ଯେବେ ବି କୋକୋନଟ୍ ୱାଟର ମିଳେ, ମୁଁ କେବେ ବି ସେଟା ପିଏ ନା। ମୁଁ କ'ଣ କରେ, ନିଜ ପୁରା ସ୍କିନ୍ରେ ଆପ୍ଲାଏ କରିନିଏ, ଯେଉଁ ପୁରା ହେୟାରରେ ମସାଜ କରିକି ପୁରା ଭଲ ଭାବେ ଗୋଟେ ବନ୍ ବନେଇକି ଲଗେଇ ନିଏ। ଆଉ ପୁରା ସ୍କିନ୍ରେ ମଧ୍ୟ କଟନ୍ ସାହାଯ୍ୟ ପୁରା ଫେସ୍ରେ ଆପ୍ଲାଏ କରିକିରି ପୁରା ଦେହ ସାରା ମଧ୍ୟ ମୁଁ ଆପ୍ଲାଏ କରିନିଏ, because coconut water ଏତେ ସାରା ବେନିଫିଟ୍ସ ଅଛି ନା, କିଏ ବି ଗୋଟେ ଷ୍ଟେପ୍ରେ କହିପାରିବେନି କି ଗୋଟେ ଭିଡ଼ିଓରେ ଖତମ ହେବନି। ଏତେ ସାରା ବେନିଫିଟ୍ସ, ଆପଣ ନିଜେ ଟ୍ରାଏ କରନ୍ତୁ, ସେତେବେଳେ ହିଁ ବୁଝିବେ ଏହାର ବେନିଫିଟ୍ସ କ'ଣ। ତ ସମସ୍ତେ ଯେବେ ବି କୋକୋନଟ୍ ୱାଟର ଘରେ ଆପଣମାନଙ୍କର ଆସେ, ସେଟାକୁ ଗୋଟେ ଥର ନିଜ ସ୍କାଲ୍ପରେ ମସାଜ କରି ଦେଖନ୍ତୁ, ନେକ୍ସଟ ଡେ ହେୟାର ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କୁ ହିଁ ଆମେଜିଂ ରେଜଲ୍ଟ ମିଳିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।